ଦ୍ୱିତୀୟ ଦିନରେ ନର୍ସିଂ ଅଫିସରଙ୍କ ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ ଆନ୍ଦୋଳନ। କୌଣସି ଜରୁରୀ ସେବାରେ ଯୋଗ ଦେଉନାହାନ୍ତି। ନର୍ସିଂ ଅଫିସରଙ୍କ ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଯୋଗୁଁ ସାରା ରାଜ୍ୟରେ ଓଟି, ଆଇସିୟୁ, କାଜୁଆଲିଟି ସେବା ପ୍ରଭାବିତ। ବଡ଼ ମେଡିକାଲ ସମେତ ବିଭିନ୍ନ ହସ୍ପିଟାଲରେ ରୋଗୀ ସେବା ଗୁରୁତର ଭାବେ ପ୍ରଭାବିତ ହୋଇଛି। ଫଳରେ ରୋଗୀମାନେ ହଇରାଣ ହେଉଛନ୍ତି। ଏସ୍ମା ଲାଗୁ ସତ୍ତ୍ୱେ ନର୍ସିଂ ଅଫିସର ସଂଘ ଦାବି ପୂରଣ ନେଇ ଜିଦ୍ରେ ଅଟଳ ରହିଛନ୍ତି। ସରକାରଙ୍କ ସହିତ କୌଣସି ଆଲୋଚନା ଫଳପ୍ରଦ ନ ହେବାରୁ ଏଭଳି ନିଷ୍ପତ୍ତି ନେବାକୁ ସେମାନେ ବାଧ୍ୟ ହେଲୁ ବୋଲି ସଂଘ ପକ୍ଷରୁ କୁହାଯାଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ଗଣମାଧ୍ୟମରେ ବିବୃତ୍ତି ନୁହେଁ, ନର୍ସିଂ ଅଫିସରଙ୍କ ସହିତ ଆଲୋଚନା କରି ସମସ୍ୟାର ସମାଧାନ କରନ୍ତୁ ବୋଲି ନର୍ସିଂ ଅଫିସର ସଂଘ କହିଛି। ସରକାର ଟାଳଟୁଳ ନୀତି ଅବଲମ୍ବନ ନ କରନ୍ତୁ ବୋଲି ନର୍ସିଂ ଅଫିସର ସଂଘ ଦାବି କରିଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି କଟକରୁ ଆମ ରିପୋର୍ଟର ବିଭୁପ୍ରସାଦ ସ୍ୱାଇଁ ଯୋଡ଼ି ହୋଇଛନ୍ତି। ବିଭୁପ୍ରସାଦ, ସେଠାରେ କ'ଣ ଚିତ୍ର ଆପଣ ଦେଖୁଛନ୍ତି? ଦ୍ୱିତୀୟ ଦିନରେ ବର୍ତ୍ତମାନ ପହଞ୍ଚିଛି ଏବଂ ଚତୁର୍ଥ ଦିନରେ ଆମେ ଦେଖୁଛେ କାର୍ଯ୍ୟବନ୍ଦ ଆନ୍ଦୋଳନ ସମ୍ପୂର୍ଣ୍ଣ ରୂପେ ଓଟି, ଆଇସିୟୁ, କାଜୁଆଲିଟି କଥା କୁହନ୍ତୁ, ବର୍ତ୍ତମାନ ନର୍ସିଂ ଷ୍ଟାଫ୍ ମାନେ ଯୋଗ ଦେଉନାହାନ୍ତି।
ଦେଖନ୍ତୁ ଦୀପ୍ତି, କହିବା ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ଠପ୍ ହେଇଯାଇଛି। ଯଦି କହିବା ଆମେ ଆଇସିୟୁ କୁହନ୍ତୁ, ଓଟି କୁହନ୍ତୁ, କାଜୁଆଲିଟି କୁହନ୍ତୁ, ପ୍ରତ୍ୟେକଟି ଜାଗାରେ ରୋଗୀମାନେ ହନ୍ତସନ୍ତ ହେଉଛନ୍ତି। ରୋଗୀଙ୍କ ସମ୍ପର୍କୀୟମାନେ ବ୍ୟସ୍ତ ଅନୁଭବ କରୁଛନ୍ତି, କାହିଁକି ନା ରୋଗୀମାନେ ଠିକ୍ ସେ ସେବା ପାଇପାରୁନାହାନ୍ତି। କାରଣ ନର୍ସିଂ କର୍ମଚାରୀମାନେ ଏବେ ଆନ୍ଦୋଳନରେ ରହିଛନ୍ତି। ତାଙ୍କର ଯେଉଁ 10 ଦଫା ଦାବି ପୂରଣ ଲାଗି ଏବେ ଆନ୍ଦୋଳନରେ ବସିଛନ୍ତି। ରାଜ୍ୟ ସାରା ଯେତକ ନର୍ସିଂ କର୍ମଚାରୀ, ନର୍ସିଂ ଅଫିସରମାନେ ରହିଛନ୍ତି, ସେମାନେ ଆନ୍ଦୋଳନ କରୁଛନ୍ତି। ଦୃଶ୍ୟ ଦେଖେଇବି, ଏ ହେଉଛି କଟକ ଏସ୍ସିବି ମେଡିକାଲ ପରିସରର ଦୃଶ୍ୟ, ଯେଉଁଠି ନର୍ସିଂ କର୍ମଚାରୀମାନେ ବସିଛନ୍ତି। ସେମାନଙ୍କର 10 ଦଫା ଯେଉଁ ଦାବି ରହିଛି, ସେଇ ଦାବି ପୂରଣ ପାଇଁ ହାତରେ ପ୍ଲାକ୍ କାର୍ଡ଼ ଧରିଛନ୍ତି ଏବଂ ତାଙ୍କର ଯେଉଁ 10 ଦଫା ଦାବି ରହିଛି, ସରକାର କେମିତି ଏହାକୁ ମାନି ନିଅନ୍ତୁ, ଏହା ଉପରେ ଆଲୋଚନା କରନ୍ତୁ, ସେ ବିଷୟରେ ଦାବି ଜଣାଇଛନ୍ତି। ତେଣୁକରି ଏହି ଦାବି ପୂରଣ ହେଇନି ବୋଲି ଆଜି ପର୍ଯ୍ୟନ୍ତ ଚତୁର୍ଥ ଦିନରେ ଏହି ଆନ୍ଦୋଳନ ପହଞ୍ଚିଛି। ପ୍ରତିକ୍ରିୟା ଟିକେ ନେବା, ନର୍ସିଂ କର୍ମଚାରୀ ସଂଘର ଯେଉଁ ସଭାପତି ଅଛନ୍ତି ତାଙ୍କ ପ୍ରତିକ୍ରିୟା ଟିକେ ନେବା। କ'ଣ କହିବେ ମ୍ୟାଡ଼ାମ? ନର୍ସିଂ ଗୋଟେ ପଟେ ରୋଗୀମାନେ ହନ୍ତସନ୍ତ ହେଉଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣମାନେ ଗୋଟେ ମୁଖ୍ୟ ଭୂମିକା ରହିଥାଏ ଯେତେବେଳେ ସ୍ୱାସ୍ଥ୍ୟ ସେବାରେ, କିନ୍ତୁ ଆପଣମାନେ ଆଜି ଯେତେବେଳେ ରୋଗୀ ସେବା କରିବା କଥା, ଆପଣ ଆଜି ବାହାରେ ବସିଛନ୍ତି, ନିଜର ଦାବି ଉପସ୍ଥାପନା କରୁଛନ୍ତି। ସରକାର କିନ୍ତୁ ଆପଣଙ୍କ ଦାବି ଉପରେ ଏତେବେଳେ ଯାଏଁ ଆଲୋଚନା କରିନାହାନ୍ତି। ତେଣୁକରି ଆପଣମାନେ ଆଜି ଏଠି, କ'ଣ କହିବେ?
ପ୍ରଥମେ ଓଡ଼ିଶାବାସୀଙ୍କୁ କ୍ଷମା ମାଗୁଛି ଏବଂ ଏସ୍ସିବିରେ ଥିବା ତଥାପି ଅନ୍ୟ ହସ୍ପିଟାଲ ଥିବା ରୋଗୀ ଏବଂ ଅଭିଭାବକମାନଙ୍କୁ କ୍ଷମା ମାଗୁଛି। ଆଜି ଏ ପରିସ୍ଥିତି ସୃଷ୍ଟି କରିବାକୁ ଆମେ ବାଧ୍ୟ ହୋଇଛୁ। ସରକାର ଆମକୁ ବାଧ୍ୟ କରିଛନ୍ତି। ସରକାର ଯଦି ପ୍ରଥମେ ପ୍ରକୃତରେ ରୋଗୀମାନଙ୍କ କଥା, ଓଡ଼ିଶାର ଜନସାଧାରଣଙ୍କ କଥା ଚିନ୍ତା କରିଥାନ୍ତେ, ସେ ଏମିତି ପରିସ୍ଥିତି କି ନର୍ସିଂ ଅଫିସରମାନଙ୍କୁ ଆଣିନଥାନ୍ତେ। ବାରମ୍ବାର ଦାବି ଦେବା ସତ୍ତ୍ୱେ ମଧ୍ୟ ସେମାନେ ନର୍ସିଂ ଅଫିସରଙ୍କୁ ଇଗ୍ନୋର କରିଛନ୍ତି ଏବଂ ନର୍ସିଂର ବିକଳ୍ପ ଖୋଜିଛନ୍ତି। ଓଡ଼ିଶା ସରକାର ଯଦି ନର୍ସିଂ ଅଫିସରଙ୍କ ବିକଳ୍ପ ଖୋଜିବେ, ଏହା ଓଡ଼ିଶାବାସୀଙ୍କ ପାଇଁ ବଡ଼ ଅସୁବିଧାର କଥା। ଓଡ଼ିଶାବାସୀ ଫିଲ୍ କରିବା କଥା ପ୍ରକୃତରେ।
ଏସ୍ସିବିରେ ପ୍ରତ୍ୟେକଟି ୱାର୍ଡରେ ରୋଗୀ ଆଜି ଅସୁବିଧା ରହୁଛନ୍ତି। ଇଞ୍ଜେକ୍ସନ ନେବା କଥା କୁହନ୍ତୁ କିମ୍ବା ଅଲ୍ଟ୍ରାସାଉଣ୍ଡ କରିବା କଥା କୁହନ୍ତୁ କିମ୍ବା ସାଲାଇନ୍ର ନେବା କଥା କୁହନ୍ତୁ, ଯେଉଁଠି ଦେଖିବେ ରୋଗୀମାନେ ଅସୁବିଧା ହେଉଛନ୍ତି। କର୍କଟ କେନ୍ଦ୍ର କୁହନ୍ତୁ, ଏସ୍ସିବିର ବିଭିନ୍ନ ୱାର୍ଡ କଥା କୁହନ୍ତୁ, ସବୁଆଡ଼େ ରୋଗୀ ଆଜି ଅସୁବିଧା। ଆପଣ ଏମିତି କ'ଣ ଆନ୍ଦୋଳନ ଚାଲିଥିବ?
ଆମର ଆନ୍ଦୋଳନ କରିବାକୁ ଆଦୌ ଇଚ୍ଛା ନାହିଁ। ଇଚ୍ଛା ନଥାଇ ମଧ୍ୟ ଆମେ ଏଠି ବସିଛୁ, କାରଣ ରୋଗୀମାନଙ୍କର, ଆମେ ଏଇଠି ବସିଲେ ବି ରୋଗୀମାନଙ୍କ ପାଖରେ ଆମର ମନ, ଆମର ଆତ୍ମା କାନ୍ଦୁଛି। ଆମେ ରୋଗୀମାନଙ୍କ ସେବା କରିପାରୁନୁ, କିନ୍ତୁ ସରକାର ଆମକୁ ବାଧ୍ୟ କରୁଛନ୍ତି ଏଇଠି ବସିବାକୁ। ଆଜି ଯଦି ଆମେ ରାଜରାସ୍ତାକୁ ଓହ୍ଲାଇଥାଉ, ତାହା ଆମର ସରକାର ହିଁ ଦାୟୀ।
ସରକାରଙ୍କ ଆଲୋଚନା କରିବା ପାଇଁ ଡାକିନାହାନ୍ତି?
ନାଇଁ, ସରକାର କୌଣସି ଆଲୋଚନା ପାଇଁ ଡାକିନାହାନ୍ତି। ଗତ 25 ତାରିଖ ଦିନ ସ୍ୱାସ୍ଥ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଗୋଟିଏ ଆଲୋଚନା ହୋଇଥିଲା, ଯାହା କୌଣସି ଫଳପ୍ରଦ ହୋଇନଥିଲା। ତାପରେ ସରକାର ଆମକୁ କୌଣସି ଆଲୋଚନା ପାଇଁ ଡାକିନାହାନ୍ତି।
ଏ ଆନ୍ଦୋଳନ କ'ଣ ଏମିତି ଚାଲିଥିବ?
ଆମେ ବାଧ୍ୟ ହବୁ ଏ ଆନ୍ଦୋଳନକୁ ଆଗକୁ ଏମିତି ଚଲାଇବା ପାଇଁ, କାରଣ ଆମେ ସରକାରଙ୍କୁ ହଠାତ୍ କିଛି ମାଗିନଥିଲୁ। ବାରମ୍ବାର ଆମେ ଦାବି ଦେଇଥିଲୁ ଆଉ ଆମେ ତାଙ୍କୁ କହିଥିଲୁ ଯେ କେବଳ ଗୋଟେ ଡିସ୍କସନ କରନ୍ତୁ, ଆମେ ତାର କ'ଣ ସମାଧାନ ବାହାରିବ ନ ବାହାରିବ ପର କଥା। କିନ୍ତୁ ଦୁଃଖର ବିଷୟ, ସରକାର ଫଳ ଦେବା ତ ପର କଥା, ଡିସ୍କସନକୁ ବି ଏପର୍ଯ୍ୟନ୍ତ ଡାକିନାହାନ୍ତି।
ଆପଣ ଯାହା ଶୁଣୁଥିଲେ, ଦେଖନ୍ତୁ ବର୍ତ୍ତମାନ ଏବେ ବି ମଧ୍ୟ ଯେଉଁ ଏସ୍ସିବିରେ ଯେଉଁ 1000ରୁ ଉର୍ଦ୍ଧ୍ୱ ଯେଉଁ ନର୍ସିଂ ଅଫିସର ମାନେ ରହିଛନ୍ତି, ସେମାନେ ଏଠି ବସିଛନ୍ତି, ଧାରଣାରେ ବସିଛନ୍ତି। ଆପଣ ସିଧା ଦୃଶ୍ୟ ଦେଖୁଛନ୍ତି, ସେମାନଙ୍କ ହାତରେ ପ୍ଲାକ୍ କାର୍ଡ଼ ରହିଛି, ସେମାନଙ୍କର ବିଭିନ୍ନ ଦାବି ଉପସ୍ଥାପନ କରୁଛନ୍ତି। ଆଉ ଦାବି ଏଇ ଉପସ୍ଥାପନା ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି କହୁଛନ୍ତି। ଅନ୍ୟପଟେ ରୋଗୀମାନେ ନାହିଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଏ ଆନ୍ଦୋଳନ କ'ଣ ଏମିତି ଚାଲିଥିବ ମ୍ୟାଡ଼ାମ?
ଚାଲିବ।
କଣ୍ଟିନ୍ୟୁ ଚାଲିବ ଏ ଆନ୍ଦୋଳନ। ଯେତେ ପର୍ଯ୍ୟନ୍ତ ସରକାର ଆମ ଦାବି ଶୁଣି ନାହାନ୍ତି, ସେତେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ।
ଆପଣ ରୋଗୀମାନେ ହଇରାଣ ହେଉଛନ୍ତି, ଆପଣମାନେ ଏକଡ଼େ ବସିଛନ୍ତି, କେମିତି ଆପଣ ଏକଡ଼େ ଏମିତି ନିଜ ଦାବି ଏମିତି ପୂରଣ କରିବା ପାଇଁ କେତେ ଦିନ ଏମିତି ବସି ରହିବେ?
ଆଜ୍ଞା, ଆମକୁ ତ ଏଇଟା ବହୁତ ଦୁଃଖ ବି ଲାଗୁଛି, କାହିଁକିନା ପ୍ରଥମେ ମୁଁ ଓଡ଼ିଶାର 4 କୋଟି ଜନତାଙ୍କ ଉପରେ ମାନେ କ୍ଷମା ପ୍ରାର୍ଥନା କରୁଛି ଯେ ଯେମିତି ବହୁତ ରୋଗୀମାନେ ବହୁତ ହଇରାଣ ହେଉଛନ୍ତି। ଯେଉଁ ଭଳିଆ ସବୁ ଆମେ ମିଡ଼ିଆରେ ବି ସେମାନେ ବହୁତ ଦେଖିଲୁଣି, ଓ ମା ଛୁଆର ଦେହ ଭଲ ନାହିଁ, ତା ମା କେତେ ବିକଳ ହେଇକି କହୁଛି, କାହାର ରିଲେସନ୍ ସବୁ ଏମିତି ସବୁ ଆସିକି ବହୁତ ବିକଳ ହେଇକି କହୁଛନ୍ତି। ସେଗୁଡ଼ା ଦେଖିଲା ପରେ ଆମ ହୃଦୟ ବହୁତ ମାନେ କଷ୍ଟ ହେଉଛି। ହେଲେ କ'ଣ କରିବୁ? ଆମକୁ ପୁଣି ଆମର ତ ପ୍ରାପ୍ୟ ଦରକାର ନା। ଆମକୁ ଯୋଉଟା ଦରକାର ତ ସେଇଟା ଆମେ ପାଇଲେ ତ ପୁଣି କାମ କରିବୁ ନା। ତେଣୁକରି ସରକାର ଯୋଉ ଆମ ପାଇଁ ଅନ୍ୟାୟ କରିଛନ୍ତି, ଏ ସରକାର କହୁଛନ୍ତି ଲୋକଙ୍କ ସରକାର, ମୁଁ କହିବି ଏ ସରକାର ଜମା ଲୋକଙ୍କ ସରକାର ନୁହଁ।
ସ୍ୱାସ୍ଥ୍ୟମନ୍ତ୍ରୀ ତ କହୁଛନ୍ତି ଆପଣମାନେ ଆନ୍ଦୋଳନରୁ ଓହରନ୍ତୁ, ଆପଣଙ୍କର ଗୋଟେ ଇଣ୍ଟରନାଲ କମିଟି ଗଠନ ହେଇଛି, ଆଲୋଚନା କରାଯିବ।
ସରକାର ସ୍ୱାସ୍ଥ୍ୟମନ୍ତ୍ରୀ କହୁଛନ୍ତି ଯେ କହିଲା ପରେ ଆମକୁ ଆମେ ଏଇଟା ହଠାତ୍ କରିନୁ, ଆମେ ମାସେ ଦେଢ଼ ମାସ ଆଗରୁ ଆର ପ୍ରୋସେସିଂ ଆରମ୍ଭ କରୁଛୁ। ଆଗରୁ
ବିଲକୁଲ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ସମୟସୀମା ମଧ୍ୟ ଦେଇଥିଲେ, ହଠାତ୍ ଆନ୍ଦୋଳନକୁ ଓହ୍ଲାଇ ନାହାନ୍ତି ଏବଂ ତାଙ୍କ ଯାହା ସମୟସୀମା ଦେଇଥିଲେ ସେ ଭିତରେ କିଛି ଆଲୋଚନା ନିଷ୍କର୍ଷ ନ ବାହାରିବାରୁ ଆନ୍ଦୋଳନକୁ ଶେଷରେ ଏହି ପନ୍ଥା ଆପଣେଇଛନ୍ତି ନର୍ସମାନେ, ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ ବିପ୍ରସାଦ ସ୍ୱାଇଁ, କଟକର ଆମ ରିପୋର୍ଟର, ସବିଶେଷ ସୂଚନା ସିଧାସଳଖ ଲାଇଭ୍ରେ ଆମ ସହିତ ଯୋଡ଼ି ହୋଇଥିଲେ।